ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? Welcome to Ayush ଭାଇ କ୍ଲାସେସ୍। ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ଆୟୁଷ ଭାଇ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। କହିଛି, ତମେମାନେ କେବଳ ମୋ ଷ୍ଟୁଡେଣ୍ଟ ନୁହେଁ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୋର ଭଗବାନ ତୁମେମାନେ। ତ ଆଜି ଆମେ କୌଣସି ଅଧ୍ୟାୟ ବା କୌଣସି ଚାପ୍ଟର, କୌଣସି ପାଠ ଆମେ ଆଜି ପଢ଼ିବା ନାହିଁ। ଆଜି ତମମାନଙ୍କର ଭୟ ମୁଁ ଦୂର କରିବି। କି ଭୟ? ତମର ଇଂଲିଶ ପ୍ରତି ଯେଉଁ ଭୟ ଥାଏ। ଦେଖ, ଆମର ମାତୃଭାଷା ହେଉଛି ଓଡ଼ିଆ। ଭିଡ଼ିଓଟା ଅଧିକ ଲମ୍ବା କରିବିନି, ସର୍ଟକଟ୍ରେ ଏଣ୍ଡ କରିବି। ଆଉ ଯେତିକି ଟାଇମ୍ ବି ନେବି, ଇମ୍ପାକ୍ଟଫୁଲ୍ ଟାଇମ୍ ତମର ସେତିକି ନେବି। ଦେଖ, ଆମର ମାତୃଭାଷା ହେଉଛି ଓଡ଼ିଆ, ତେଣୁକରି ଆମର ଓଡ଼ିଆରେ ଆମେ ଭୟ ଲାଗେନି ସାହିତ୍ୟ ପ୍ରତି। କିନ୍ତୁ ଇଂରାଜୀରେ ଆମକୁ ଭୟ ଲାଗେ, କାରଣ ଆମ ମୁଣ୍ଡରେ ଭରି ଦିଆଯାଇଛି ଇଂରାଜୀ ହେଉଛି ଇଂରେଜମାନଙ୍କ ଭାଷା, ସେମାନଙ୍କ ଭାଷା ବହୁତ କଷ୍ଟ, କହିବା ଲେଖିବା ଏସବୁ କଷ୍ଟ, ଭଲ ନମ୍ବର ମିଳେନି। କିନ୍ତୁ ସେସବୁ ଭୁଲ। ଦେଖ, ମୁଁ ଆଜି ତୁମ ପାଇଁ ବେଷ୍ଟ ଟିପ୍ସ ନେଇକି ଆସିଛି। ପିଲାଙ୍କର ଲକ୍ଷ୍ୟ ଥାଏ କି ନବମ ଦଶମରେ ଆମେ ଇଂରାଜୀରେ ନ କିଏ କହେ ମୁଁ 90 ଉପରେ, କିଏ 95 ଉପରେ, କିଏ 100ରୁ 100 ବି ଟାର୍ଗେଟ୍ କରନ୍ତି। ତ ସେଇଟାକୁ ଆଜି ଆଚିଭ୍ କରିବାକୁ ଚାହୁଁଛ, ମୁଁ ଆଜି ତୁମକୁ ସେଇଟା ଆଚିଭ୍ କରିବାରେ ବହୁତ ହେଲ୍ପ କରିବି। ଦେଖ, ଏଇ ଯେଉଁ ଟିପ୍ସ ଆମର, ଏଇ ଟିପ୍ସ ଦେଖ, ବର୍ଷ ପିଛା ଆରମ୍ଭ ହେଉଛି, ନବମ ଦଶମ ଆରମ୍ଭ ହେଉଛି, ଆଉ ତା ପାଇଁ ମ୍ୟାଥ୍, ସାଇନ୍ସ, ଇଂଲିଶର ବେଷ୍ଟ ବେଷ୍ଟ ପଢ଼ାଯାଉଛି କେଉଁଠି? ଆୟୁଷ ଭାଇ କ୍ଲାସେସ୍ ମାରିଦେବ, ସର୍ଚ୍ଚ ମାରିଦେବ, କିମ୍ବା ଏଇ ଯେଉଁଟା ତୁମେ ଦେଖୁଛ, ସେଇ ଚ୍ୟାନେଲରେ ହିଁ ତୁମର ମ୍ୟାଥ୍, ସାଇନ୍ସ, ଇଂଲିଶ ବେଷ୍ଟ ପଢ଼ାଯାଉଛି। ଆରମ୍ଭ କରାଯିବ। ଦେଖ, ଆରମ୍ଭ କରିବା, ଡେରି କରିବାନି, ବହୁତ ଗପା ବି ହେଇଯାଉଛି, ଟାଇମ୍ ବହୁତ ନଷ୍ଟ ହେଉଛି। ଦେଖ, ପ୍ରଥମେ ଆମେ ଟାର୍ଗେଟ୍ ଆମର କେତେ ଅଛି ଇଂରାଜୀ? ତମ ଟାର୍ଗେଟ୍ ଥବ କେତେ କେତେ, ମୁଁ 100ରୁ 100 ପାଇଁ ଟିପ୍ସ ଦେଇଦେଉଛି। ଯଦି ତମେ ଏଇଟା ଫଲୋ କରୁଛ, ତମର ଆରାମସେ 90 ଉପରକୁ ରହିଯିବ, ଗ୍ୟାରେଣ୍ଟି। ମେନ୍ ହେଉଛି, ଯେଉଁ ବି ଟିପ୍ସ ଦିଅ, ଯିଏ ବି ଟିପ୍ସ ଦେଉ, ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଖାଲି ଟିପ୍ସ କହିଦେବି, ରାସ୍ତା ମୁଁ ଦେଖିଦେବି, କିନ୍ତୁ ଚାଲିବାକୁ କାହାକୁ ପଡ଼ିବ? ତୁମକୁ ଚାଲିବାକୁ ପଡ଼ିବ ସେ ରାସ୍ତାରେ। ଦେଖ, ଫଲୋ ଦ ଟେକ୍ସଟ ବୁକ୍। ପ୍ରଥମେ ଆମକୁ ଟେକ୍ସଟ ବୁକ୍କୁ ଫଲୋ କରିବାକୁ ପଡ଼ିବ। ଆମକୁ ଯେଉଁ ଟେକ୍ସଟ ବୁକ୍ ମିଳିଛି ଇଂରାଜୀର, ନବମ ଦଶମ ଦୁଇଟି ଶ୍ରେଣୀ ପାଇଁ ଏଇଟା ପ୍ରଯୁଜ୍ୟ, ଏଇ ଟିପ୍ସଟି। ଦେଖ, ଫଲୋ ଦ ଟେକ୍ସଟ ବୁକ୍। ପ୍ରଥମେ ଆମକୁ ଟେକ୍ସଟ ବୁକ୍କୁ ଫଲୋ କରିବାକୁ ପଡ଼ିବ। ଆମକୁ ଯେଉଁ ବହି ମିଳିଛି, ଆମେ ତାକୁ ଫଲୋ କରିବା। ଅର୍ଥ ଫଲୋ ମାନେ କ'ଣ ନା ଲାଇନ୍ ବାଇ ଲାଇନ୍ ପ୍ରଥମେ ବିଷୟକୁ ପଢ଼ିବାକୁ ପଡ଼ିବ। କିଛି ନୋଟ୍ସ, ଟେଷ୍ଟ ପେପର କିଛି ଆଗେ ଛୁଇଁବନି। ପ୍ରଥମେ ବିଷୟକୁ ଭଲ ଭାବେ ପଢ଼ିବ, ତାପରେ ଯାହା କରିବା କରିବ। ଟେକ୍ସଟ ବୁକ୍ ଯେମିତିକି ଆମ ପ୍ରୋଜ୍ ପୋଏଟ୍ରି, ତମ ପ୍ରୋଜ୍ ପୋଏଟ୍ରି, ଆମର ଗଦ୍ୟ ପଦ୍ୟ ହେଲା, ଷ୍ଟୋରି ହେଲା ବା ଆମର ଗଳ୍ପ ହେଲା। ଷ୍ଟୋରିରୁ ଲଙ୍ଗ କୋଶ୍ଚିନ୍ ନାହିଁ, କେବଳ MCQs ଆସିବ। ଆଉ ଗ୍ରାମାର ଆର ଟେକ୍ସଟ ବୁକ୍କୁ, ପ୍ରଥମେ ଟେକ୍ସଟ ବୁକ୍କୁ ପ୍ରାଧାନ୍ୟ ଦେବ ବା ଆମର ବହିକୁ ପ୍ରଥମେ ପ୍ରାଧାନ୍ୟ ଦେବ, ତାପରେ ଏଇଟା ଗଲା। ତାପରେ focus on grammar for writing. ଆ ଅର୍ଥ କ'ଣ? Focus on grammar for writing, ଆ ଅର୍ଥ ମୁଁ ବିଷୟବସ୍ତୁ ବା ଆମର ବହି, ଗ୍ରାମାର ବହି କଥା ମୁଁ କହୁନି। ଆ ଅର୍ଥ ମୁଁ କହୁଛି, ଏଇ ଯେଉଁ ଗ୍ରାମାର ଅର୍ଥ ମୁଁ କହୁଛି writing, focus for writing. Writing ମାନେ ତୁମେ ଯେଉଁ ଏସେ ଲେଖୁଛ, ଆପ୍ଲିକେସନ୍ ଲେଖୁଛ, ବହୁତ ପିଲା ଘୋଷିବେ। ଏସେ ଆଜି ଲେଖିବା ଚାଲ, ମାଇ ବେଷ୍ଟ ଫ୍ରେଣ୍ଡ ଏସେଟା ଘୋଷି ଦେଇ ଲେଖିଦେବା ପରୀକ୍ଷାରେ। ଯଦି ସେଇଟା ପରୀକ୍ଷା ତମେ ପଢ଼ି ଯାଇଛ, ନ ପଢ଼ିଥିବ, ତାହେଲେ ଏସେ ଅସଂଖ୍ୟ ଲକ୍ଷ ଲକ୍ଷ ଏସେ ହେଇପାରିବ। ସେଥିପାଇଁ ଟପର ମାନେ କ'ଣ କରନ୍ତି? ଏସେ ଘୋଷନ୍ତି। ଟପର ମାନେ ତାଙ୍କ ରାଇଟିଂ ସ୍କିଲ୍କୁ ଇମ୍ପ୍ରୁଭ୍ କରନ୍ତି, ଯାହାଫଳରେ ସେମାନେ ଏସେ, ଆପ୍ଲିକେସନ୍, ରିପୋର୍ଟ ଯାହା ବି ତୁମେ କହିବ, ସବୁ ସେମାନେ ଆରାମସେ ଲେଖିପାରିବେ। ସେଥିପାଇଁ ଯେକୌଣସି ତମେ ଲଙ୍ଗ କୋଶ୍ଚିନ୍ ବି ଯଦି ତମେ ଗୋଟେ ଘୋଷିନ, ପରୀକ୍ଷାରେ ପଡ଼ିଯାଇଛି, ତମେ ବିଷୟଟା ପଢ଼ିଥିବ, ତମ କତିରେ ରାଇଟିଂ ସ୍କିଲ୍ ଥିବ, ତମେ ତାକୁ ଆରାମସେ ଲେଖିଦେବ, ଫୁଲ୍ରୁ ଫୁଲ୍ ମାର୍କ ତମେ ପାଇପାରିବ। ଦେଖ, writing, focus on grammar for writing. ତାହେଲେ ରାଇଟିଂ ପାଇଁ କେଉଁ ଗ୍ରାମାର ଶିଖିବାକୁ ପଡ଼ିବ? ତା ପାଇଁ କି ତିନିଟା, ଦୁଇଟା ତିନିଟା ଗ୍ରାମାର ଅଛି, ତାକୁ ଶିଖିବାକୁ ପଡ଼ିବ। ସେ ଗ୍ରାମାର କ'ଣ ନା ଟେନ୍ସ। ପ୍ରଥମେ ଟେନ୍ସ ତମକୁ ଜାଣିବାକୁ ପଡ଼ିବ। ଆମେ ପ୍ରଥମେ ଟେନ୍ସ ପାଇଁ ଗୋଟେ ଭିଡ଼ିଓ କରିବା, ବେସିକ୍ର ନବମ ଦଶମ ପାଇଁ ପ୍ରଯୁଜ୍ୟ। ସେଇଟା ରାଇଟିଂ ସ୍କିଲ୍ରେ ଆମକୁ ହେଲ୍ପ କରିବ, ଯାହାଫଳରେ ଆମକୁ ଆଉ ଲଙ୍ଗ କୋଶ୍ଚିନ୍ ଆଉ ଘୋଷିବାକୁ ପଡ଼ିବନି। ବିଷୟ ଆମେ ପଢ଼ିଦେବା, ତାପରେ ଲଙ୍ଗ କୋଶ୍ଚିନ୍ ଆମେ ଛାଁ ଛାଁ ଲେଖିଦେବା, ହେଲା, ଘୋଷିବାକୁ ଆଉ ପଡ଼ିବ ନାହିଁ। ଯେକୌଣସି ଲେଟର୍ ତୁମେ କୁହ, essay, application, report writing, ଯାହା ବି କୁହ ତମେ, କିଛି ଘୋଷିବାକୁ ପଡ଼ିବନି ତୁମକୁ, ହେଲା। ପ୍ରଥମେ ତୁମକୁ ଟେନ୍ସ ଜାଣିବାକୁ ପଡ଼ିବ। ଟେନ୍ସ କ'ଣ? ସ୍ପେସିଆଲି ଟେନ୍ସ ବିଷୟରେ ତୁମକୁ ଜ୍ଞାନ ଥିବା ଦରକାର, ଯଦି ତୁମେ ରାଇଟିଂ ଭଲ କରିବାକୁ ଚାହୁଁଛ। ରାଇଟିଂ ପାଇଁ ତୁମର ଏସେରେ ଅଛି 10 ମାର୍କ ଅଛି, 10ରୁ 10 ତୁମେ ପାଇପାରିବ। ଯଦି ତୁମେ ଏଇ ଚ୍ୟାନେଲରୁ ମୋରି ପାଖରୁ ପଢ଼ୁଛ, 10ରୁ 10 ତୁମେ ରଖିବ। କେମିତି? ମୁଁ ଘୋଷା ଘୋଷି କଥା କହିବିନି, ମୁଁ କହିବିନି ଏଇଟା ଲେଖା ଅଛି ମାନେ ଏଇଟା ଲେଖ ନା, ମୁଁ ରାଇଟିଂ ସ୍କିଲ୍ ତୁମର ଇମ୍ପ୍ରୁଭ୍ କରିବି, ବାସ୍। ତାପରେ ଆକ୍ଟିଭ ପାସିଭ୍।
ଆକ୍ଟିଭ ପ୍ୟାସିଭ୍ ଭଏସ୍ ବିଷୟରେ ତୁମକୁ ବି ଜ୍ଞାନ ରଖିବାକୁ ପଡ଼ିବ। ଆଉ ଟ୍ରାନ୍ସଲେସନ୍ ବିଷୟରେ ବି ତୁମ ଟ୍ରାନ୍ସଲେସନ୍ ବି କରିପାରିବ ଯଦି ତୁମର ରାଇଟିଂ ସ୍କିଲ୍ ଥିବ ଭଲ, ତା ଦେହରେ ବି 10 ମାର୍କ ଅଛି। ତ ତୁମର ରାଇଟିଂ ସ୍କିଲ୍ ଯଦି ଗୋଟେ ପିଲା ଅଛି, ଇଂଲିଶରେ 100ରୁ 100 ରଖିବାରେ ତାକୁ କେହି ଅଟକେଇ ପାରିବେନି। ତାପରେ ଦେଖ, ଆକ୍ଟିଭ ପ୍ୟାସିଭ୍ ଭଏସ୍, ଏଇଟା important. Tense, active passive voice, ଏଇଟା ବିଷୟବସ୍ତୁ ଗ୍ରାମାର ପଢ଼ିକି ମାର୍କ ରଖିବା ସେଇଟା କଥା କହୁନି। ଟେନ୍ସ ବିଷୟରେ ତୁମକୁ କ୍ଲିୟର କରିବାକୁ ପଡ଼ିବ, ଆକ୍ଟିଭ ପ୍ୟାସିଭ୍ ବିଷୟରେ କ୍ଲିୟର କରିବାକୁ ପଡ଼ିବ। ଆକ୍ଟିଭ ପ୍ୟାସିଭ୍ ଯେମିତିକି ରାମ ଭାତ ଖାଏ, ରାମ ଦ୍ୱାରା ଭାତ ଖିଆଯାଏ, ହେଲା ସେମିତି। ଆଉ ଗୋଟେ ଲେଖିନି, ଆଉ ଗୋଟେ ହେଉଛି କ'ଣ? ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଯେମିତିକି ହରି କହିଲା ଆଜି ଭୁବନେଶ୍ୱର ଯିବ, ହେଲା। ହରି କହିଲା ଆଜି, ହଁ, ହରି କହିଲା ଆଜି ଭୁବନେଶ୍ୱର ଯିବ। ହରି କହିଲା ଆଜି ମୁଁ ଭୁବନେଶ୍ୱର ଯିବି। ଅର୍ଥ ଏଇଟା କ'ଣ ଡାଇରେକ୍ଟ ହରି କହୁଛି ଏଇ ୱାର୍ଡ଼ଟା, ଏଇ ଯେଉଁ ବାକ୍ୟଟି ହରି ଡାଇରେକ୍ଟ କହୁଛି। ଇନଡାଇରେକ୍ଟ ଯଦି କହିବ, ହରି କହିଲା ସେ ଆଜି କୁଆଡ଼େ ଭୁବନେଶ୍ୱର ଯିବ। ଏଇଟା ଡାଇରେକ୍ଟ ଇନଡାଇରେକ୍ଟ ଲେଖିବ, ଲେଖିଛି। ଡାଇରେକ୍ଟ ଇନଡାଇରେକ୍ଟ, ଠିକ୍ ଅଛି। ତ ଏଇ ତିନିଟା ଗ୍ରାମାର ଆମକୁ ଶିଖିବାକୁ ପଡ଼ିବ। ମୁଁ ସବୁ ଶିଖେଇଦେବି। ସମର, ଏ ଯେଉଁ ସମର ଭ୍ୟାକେସନ୍ ଅଛି, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ବିଷୟବସ୍ତୁ ବି ପଢ଼ା ଚାଲିବ, ତା ସହିତ ଏଗୁଡ଼ା ବେସିକ୍ ବି କ୍ଲିୟର ହେବ। ବେସିକ୍ ଯଦି କାହାର କ୍ଲିୟର ନାହିଁ, କ୍ଲିୟର କରିନିଅ, କାରଣ ନବମ ଦଶମରେ ଯଦି 100ରୁ 100 ରଖିବାକୁ ଚାହୁଁଛ, ତ ଯେମିତି ମୁଁ କହୁଛି ସେମିତି ଫଲୋ କର, ସିଓର ରହିବ। ତାପରେ ଟେକ୍ସଟ ବୁକ୍ ଗ୍ରାମାରକୁ ନ ଘୋଷି ବୁଝିବ। ପିଲା ଅଛନ୍ତି, ଗ୍ରାମାରରେ ଏକ୍ଜାମ୍ପଲ୍ ଦେଇଛି ମାନେ, "The book is on the table" ଦେଇଛି ମାନେ ପିଲା ତ ଘୋଷିବେ, "The book is on the table, the book is on the table"। କିଛି ହେବନି, ଲାଭ କିଛି ନାହିଁ। ସିଏ ଚେଞ୍ଜ କରିଦେବ। ସିଏ ତମକୁ ଦେଖ, ସବୁବେଳେ ଗ୍ରାମାର କୋଶ୍ଚିନ୍ ଏକ୍ଜାମ୍ପଲ୍ ଆସିବ ମାନେ କିଛି ଗ୍ୟାରେଣ୍ଟି ନଥାଏ। ତ ପିଲା କ'ଣ ଏକ୍ଜାମ୍ପଲ୍ ଘୋଷିଦେବେ। ହଉ, ତମେ ଘୋଷିକି ମାର୍କ ରଖିଦେଲ, ହାୟର କ୍ଲାସ୍ରେ କ'ଣ କରିବ? ପ୍ଲସ୍ ଟୁରେ କ'ଣ କରିବ? ହଇରାଣ ହେବ। ତ ଟେକ୍ସଟ ବୁକ୍ ଗ୍ରାମାରକୁ ନ ଘୋଷି ବୁଝିବ, ବୁଝିବ କି ଏଇ ଜିନିଷଟି ଏଇଠି କାହିଁ ଲାଗିଲା, ତା ପଛରେ କାରଣ ଅଛି, ତମେ ବୁଝିବ। ସେଇଟା ହେଉଛି ଥାର୍ଡ଼। ଟେକ୍ସଟ ବୁକ୍କୁ ଫଲୋ କରିବ ସବୁବେଳେ, ଟେକ୍ସଟ ବୁକ୍ ଯେଉଁ ବି ପାଠ ପଢ଼ୁ, ଯେଉଁ ବି ସବଜେକ୍ଟ। ତାପରେ writing skill practice. Writing skill practice ଅର୍ଥ ପ୍ରତିଦିନ ତୁମକୁ ରାଇଟିଂ ସ୍କିଲ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଖାଲି ଗ୍ରାମାର ଯଦି ଆମେ ଠିକ୍ କରିଦେଲେ ଆମ ରାଇଟିଂ ହେଉଛି, ତ ସେମିତି ନାହିଁ। ଗ୍ରାମାର ତ ଠିକ୍ ହେଲେ ତୁମର 90% ରାଇଟିଂ ହେଇଯିବ। ଆଉ ଯେଉଁ 10% ଯଦି ତୁମେ 100ରୁ 100 ରଖିବାକୁ ଚାହୁଁଛ, ଆଉ ଯେଉଁ 10% ତୁମକୁ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଠୁ ତୁମକୁ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରତିଦିନ ଲେଖିବାକୁ ପଡ଼ିବ। ନ ଲେଖିଲେ ତୁମେ ଇଂଲିଶ କରିପାରିବ ନାହିଁ। ତାପରେ ଭୋକାବୁଲାରୀ ବିଲ୍ଡିଂ, ପ୍ରତିଦିନ କିଛି କିଛି ନୂଆ ୱାର୍ଡ଼ ତୁମକୁ ଶିଖିବାକୁ ପଡ଼ିବ। ତାର ଅପୋଜିଟ୍ ୱାର୍ଡ଼ ହେଲା ଯେମିତିକି କ'ଣ, ଗୁଡ଼ର ବ୍ୟାଡ଼ ସମସ୍ତେ ଜାଣିଛ, ସେମିତିଆ ୱାର୍ଡ଼ ମନେକର କହିବି କ'ଣ, ଆହୁରି ଅଛି ଏମିତି ବହୁତ ୱାର୍ଡ଼ ଅଛି, ସବୁ ୱାର୍ଡ଼ ସେ କହିବିନି। ତା ପଛରେ ଆର ସବୁ ମୁଁ ଡିସ୍କସନ୍ ନିହାତି ଭାବେ କରିବି। ଭୋକାବୁଲାରୀ ବିଲ୍ଡିଂ, ଗୁଡ଼ର ବ୍ୟାଡ଼ ତମେ ଜାଣିଛ, ଆର ଅପୋଜିଟ୍, ଆର ଗୁଡ଼ର ଅପୋଜିଟ୍ ବ୍ୟାଡ଼। ସେମିତି ଆହୁରି ତ ଅସଂଖ୍ୟ ଶବ୍ଦ ଅଛି ତମେ ଜାଣିନା, ତ ତାକୁ ଜାଣିବାକୁ ଚେଷ୍ଟା କରିବ, ହେଲା। ତାପରେ practice sets and PYQs। ଏଇଟା ଏବେ ପାଇଁ ନୁହଁ, ଏଇଟା ଏବେ ପାଇଁ ନୁହଁ, 5 ନମ୍ବରଟା ଏବେ ପାଇଁ ନୁହଁ। ସମରରେ ତୁମକୁ ଏତିକି କରିବାକୁ ପଡ଼ିବ, ଫଲୋ the text book. ମାନେ ତୁମକୁ ଟେକ୍ସଟ ବୁକ୍ଟା ବର୍ଷ ସାରା ଫଲୋ କରିବାକୁ ପଡ଼ିବ। କିନ୍ତୁ ସମରରେ କ'ଣ, ଯେତେବେଳେ ଫାଷ୍ଟ ଆରମ୍ଭ ହେବ ପାଠଟା, ତୁମକୁ ପ୍ରଥମେ ବହିଟାକୁ ଭଲ ଭାବେ ରିଡ଼ିଂ କରିବାକୁ ପଡ଼ିବ। ଆଡ଼େ ମୁଁ ଆଡ଼େ ପଢ଼େଇବି ତୁମକୁ, ତାପରେ ତା ସହିତ ତୁମକୁ ବହିଟା ରିଡ଼ିଂ କରିବାକୁ ପଡ଼ିବ। ତାପରେ focus on grammar for writing। ସମରରେ ଏଇଟା ବା ସମର ଭ୍ୟାକେସନରେ ଏଇଟା ତୁମକୁ ଯାହାହେଲେ କରିବାକୁ ପଡ଼ିବ। ଏଇଟା, ଏଇ 2 ନମ୍ବରଟା, focus on grammar for writing, ଏଇଟା ଯାହା ହେଲେ ତୁମକୁ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ ତିନିଟା ଜିନିଷ, tense, active passive, direct indirect speech, ଆ ଦେହରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଟେକ୍ସଟ ବୁକ୍ ଗ୍ରାମାରକୁ ନ ଘୋଷି ବୁଝିବ। ସମର ଭ୍ୟାକେସନରେ ମୁଁ ଭାବିଛି ଗ୍ରାମାର ତୁମର ସବୁ କନସେପ୍ଟ କ୍ଲିୟର କରେଇଦେବି ଆରାମସେ ବେସିକ୍ରୁ। ଯେ ବି କିଛି ବି ଜାଣିନ ଗ୍ରାମାର ବିଷୟରେ, ନ ଜାଣିଥାଅ, ମୁଁ ଅଛି। ଓକେ। ତାପରେ ତମର ଯେତେବେଳେ କୋର୍ସ ପାଖାପାଖି ସରିଯିବ, ଆଉ ଏଇଟା ବି ହେବ, ଏଇଟା ବି ସମୟରେ ହେବ। କେମିତି ନା ମନେକର ଆମର ଫାଷ୍ଟ ବିଷୟ ମନେକର କ୍ଲାସ୍ 10ର ଅଛି "All Things Bright and Beautiful"। Class 9ରେ ଆମର ଯେମିତି ଅଛି, ଫାଷ୍ଟ ବିଷୟ ମନେକର ସରିଗଲା। ତାପରେ ଆମର କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ ହେବ, ଠିକ୍ ଅଛି। ମାନେ ସେଇ ସେଇ ଟପିକ୍ରୁ ବା ସେଇ ଚାପ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ସେଟ୍ କଥା ମୁଁ କହୁନି, ସେଟ୍ ତ ଓଡ଼ିଶା କରିପାରିବନି, କାରଣ ତୁମ କୋର୍ସ କ'ଣ ତୁମେ ଜାଣିନା, କୋର୍ସଟା ଆମର କମ୍ପ୍ଲିଟ୍ ହେଇନି। ସେଥିପାଇଁ practice sets and PYQ ଏଇଟା ବି ତୁମକୁ କରିବାକୁ ପଡ଼ିବ ଯଦି ତୁମେ 100ରୁ 100 ରଖିବାକୁ ଚାହୁଁଛ। Practice translation and passage. Translation ଅନୁବାଦ ଆଉ ପ୍ୟାସେଜ୍ ମାନେ ଯେଉଁ ପାରାଗ୍ରାଫ ଦେଇଥିବ, ତା ଭିତରୁ ତୁମକୁ କରିବାକୁ ପଡ଼ିବ, ଉତ୍ତର ବାହାର କରିବାକୁ ପଡ଼ିବ। ତୁମକୁ ସେଇଟା କରିବାକୁ ପଡ଼ିବ ପ୍ରତିଦିନ। ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏମିତି ନୁହଁ କି ଆଜି କଲି, ସପ୍ତାହେ ପରେ କରିବି, ନାଇଁ, ପ୍ରତିଦିନ କରିବାକୁ ପଡ଼ିବ। ଯଦି ତୁମେ ଟ୍ରାନ୍ସଲେସନରେ 10ରୁ 10 ଆଣିବାକୁ ଚାହୁଁଛ, ପ୍ୟାସେଜରେ ପ୍ୟାସେଜ ତ ଆନ୍ସର୍ ଦେଇଦେଇଥିବ, ତଥାପି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବେଳେବେଳେ ଏମିତି ପକେଇଦିଏ କ'ଣ, ଆନ୍ସର୍ ମାନେ ନଥିବ, ଆନ୍ସର୍ ନଥିବ, ପ୍ୟାରାଗ୍ରାଫରେ ଆନ୍ସର୍ ନଥିବ, ତୁମକୁ ନିଜେ ବାହାର କରିବାକୁ ପଡ଼ିବ, ହେଲା। ସେଥିପାଇଁ ଟ୍ରାନ୍ସଲେସନ୍, ପ୍ୟାସେଜ୍ ଆକୁ ପ୍ରତିଦିନ ଦେଖିବ। ତାପରେ 7 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ। 7 ନମ୍ବରଟା ବହୁତ ଭଲ ଭଲ ପିଲାଙ୍କର ବି ମାର୍କ କଟିଯାଏ 7 ନମ୍ବର ପାଇଁ। 7 ନମ୍ବରଟା ହେଉଛି ଗୁଡ୍ ହ୍ୟାଣ୍ଡ ରାଇଟିଂ, ଭଲ ଅକ୍ଷର। ବିନା ଭଲ ଅକ୍ଷରରେ ତୁମକୁ କିଛି ହେବନି। ଯଦି ତୁମେ ଯେତେ ବି ଭଲ ଲେଖୁଛ ଲେଖ, ଯଦି ତୁମ ଅକ୍ଷର ଭଲ ନାହିଁ, ତାହେଲେ ତୁମ ମାର୍କ କଟିବ ହିଁ କଟିବ। ସେଥିପାଇଁ ମୋର ଅନେଷ୍ଟ ରିକ୍ୱେଷ୍ଟ, ହ୍ୟାଣ୍ଡ ରାଇଟିଂ ବଦଳାଇବାକୁ ଚେଷ୍ଟା କର ସମସ୍ତେ। ଗୁଡ୍ ହ୍ୟାଣ୍ଡ ରାଇଟିଂ, ଭଲ ଅକ୍ଷର କରିବାକୁ ଚେଷ୍ଟା କର, ଯାହାଫଳରେ ତୁମେ ଯଦି ଲେଖା ଲେଖିରେ କିଛି ତ୍ରୁଟି ବି କରୁଛ, ଭଲ ଅକ୍ଷର ଅଛି, ଏକ୍ଜାମିନର ତୁମକୁ ଇମ୍ପ୍ରେସ୍ ହେଇ ମାର୍କ ଦେବ। ସେଥିରେ କିଛି ଡରିବା କିଛି ନାହିଁ। ଗୁଡ୍ ହ୍ୟାଣ୍ଡ ରାଇଟିଂ ତୁମକୁ ଯାହାହେଲେ କରିବାକୁ ପଡ଼ିବ। ତାପରେ ଏତିକି ସାତଟା ଟ୍ରିକ୍ ଯଦି ତୁମେ ପାଳୁଛ, ତୁମର ସିଓର 90 ଉପରେ ରହିଯିବ, 100 100 ବି ରହିଯିବ। ଯଦି 100 100 କେତେବେଳେ ରହିବ? ଯଦି ତୁମେ ଆୟୁଷ ଭାଇ କ୍ଲାସେସ୍ରୁ କ୍ଲାସ୍ କରୁଛ, ଇଂଲିଶ, ମ୍ୟାଥ୍, ଇଂଲିଶ, ସାଇନ୍ସ, ତୁମେ 100 100 ରହିବ। ସେ 100 100 ରହିବା ଦାୟିତ୍ୱ ମୁଁ ନେଉଛି, ମୁଁ ଗ୍ୟାରେଣ୍ଟି ଦେଉଛି, ରହିବ, ନିଶ୍ଚୟ ରହିବ। କିନ୍ତୁ ଏଇ ସାତଟା ଯଦି ତୁମେ ଫଲୋ କରୁଛ, ସିଓର ତୁମେ 95 ରଖିପାରିବ। ତାପରେ ଆଉ ଗୋଟେ କଥା, ସେ କଥାଟା ଜାଗା ହେଲାନି, ମୁଁ ଲେଖିନି, ଏବେ ଲେଖିଦେଉଛି। ଏସବୁ ଦେଖି ସାରିଥିବ। ତାପରେ ଆମର ଯେଉଁ ଏସେ ରହିଲା, ଆପ୍ଲିକେସନ୍ ଅର୍ ଲେଟର୍, ମୋ ମତରେ ଆପ୍ଲିକେସନ୍ ଲେଖ, କାହିଁକିନା ଆପ୍ଲିକେସନ୍ରେ କହିବ ଭଲ ମାର୍କ ମିଳେ। ଆରେ, ଭଲ ମାର୍କ ଲେଟର୍ରେ ବି ମିଳେ, ଯଦି ତୁମେ ଲେଟର୍ ଲେଖିବ ଭଲ। ସେଥିରେ ନାହିଁ, ସେଥିପାଇଁ ନୁହଁ, ଆପ୍ଲିକେସନ୍ ତୁମକୁ ଅଳ୍ପ ଲେଖିବାକୁ ପଡ଼ିବ, ଲେଟର୍ରେ ବଡ଼ ଲେଖିବାକୁ ପଡ଼ିବ। ଯଦି ଟାଇମ୍ ମ୍ୟାନେଜମେଣ୍ଟ ତୁମର ହେଉନି ଠିକ୍ ସେ, ତ ଆପ୍ଲିକେସନ୍ ଲେଖ। ଆଉ ଆପ୍ଲିକେସନ୍ଟା ଲେଟର୍ରେ କିନ୍ତୁ କ'ଣ କହିଲେ, ଲେଟର୍ରେ ବି ଗୋଟେ ଆଡ଼ଭାଣ୍ଟେଜ୍ ଅଛି। ତୁମେ କ'ଣ ଲେଖିବ ତୁମର କିଛି ପଢ଼ା ହେବନି। ଆପ୍ଲିକେସନ୍ ବି କେହି ପରୀକ୍ଷାରେ ପଢ଼ିବେନି ତୁମେ କ'ଣ ଲେଖୁଛ। ସ୍କୁଲ ପରୀକ୍ଷାରେ ପଢ଼ିପାରନ୍ତି, କିନ୍ତୁ ବୋର୍ଡ଼ ପରୀକ୍ଷାରେ କେହି ପଢ଼ିବେନି ଆପ୍ଲିକେସନ୍ ତୁମେ କ'ଣ ଲେଖୁଛ ଭିତରେ। କିନ୍ତୁ ତୁମେ ହେଡ଼ିଂ ବା ଫର୍ମାଟ୍ଟା ଇମ୍ପୋର୍ଟାଣ୍ଟ। ତ ଏସବୁ ମୁଁ ଶିଖେଇବି, ରାଇଟିଂ ବିଷୟରେ ଯାହା ଯାହା ରହିଲା ତୁମେ ଶିଖେଇବି, କାହିଁକିନା ମ୍ୟାକ୍ସିମମ୍ ମାର୍କ ତୁମ ସବଜେକ୍ଟିଭରେ ରାଇଟିଂରୁ ହିଁ ଆସୁଛି। ସେଥିପାଇଁ ଗ୍ରାମାର, ରାଇଟିଂ ଉପରେ ଅଧିକା ଧ୍ୟାନ ଦିଆଯିବ। ତାପରେ ଆଉ ଗୋଟେ ରହିଲା କ'ଣ, ରିପୋର୍ଟ। ରିପୋର୍ଟ ଅର୍ରେ ଆଉ ଗୋଟେ ଜିନିଷ ଅଛି, ମଜାଳିଆ ଜିନିଷଟା ଅଛି, ଯେଉଁଟାକି ଅଧିକ ପିଲା କରନ୍ତି ନାହିଁ। 100ରୁ କେଉଁଠି ଜଣେ, ଦୁଇ ଜଣ, ତିନି ଜଣ, କେଉଁଠି 100ରୁ 5 ଜଣ ହିଁ କରୁଥିବେ ଏଇଟା। 100 ଯେଉଁ ପିଲା, ଯେଉଁ ସମୁଦାୟ ପିଲାଙ୍କର 100 ଧରିବ, ଏ ଯେଉଁ ସମରି ବୋଲି ଜିନିଷଟା ଅଳ୍ପ ପିଲା କରୁଥିବେ। ତୁମ ନବମ ଦଶମର ପାଟର୍ନ ପୁରା ସମାନ ଅଛି, ସେଥିରେ କିଛି ଇଏ କରିବାର ନାହିଁ। ସମରି ହେଉଛି ଗୋଟେ ତୁମକୁ ଦେଇଥିବ, ଗୋଟେ ପାରାଗ୍ରାଫ ଦେଇଥିବ, 120, 130 ୱାର୍ଡ଼ର ଏମିତି ଗୋଟେ ପାରାଗ୍ରାଫ ଦେଇଥିବ। ତୁମକୁ ତାକୁ ପୁରା ସମରାଇଜ୍ କରି, ମାନେ ପୁରା ତାର ହେଡ଼ିଙ୍ଗକୁ ଏମିତି, ତାକୁ ଏମିତି ଗୋଟେ ଭଲ ହେଡ଼ିଙ୍ଗ ବାଛିବାକୁ ପଡ଼ିବ। ଯଦି ତୁମେ ହେଡ଼ିଙ୍ଗ ନ ବାଛି ପାରିଲ, ମାର୍କ ଗଲା ବୋଲି ଜାଣ। ଆଉ ତାକୁ 60 ୱାର୍ଡ଼ରେ, 50 ୱାର୍ଡ଼ରେ ଏମିତି ତମେ ତାକୁ ମାନେ ମେନ୍ ମେନ୍ ପଏଣ୍ଟ ଲେଖି ତାକୁ ଲେଖିବାକୁ ପଡ଼ିବ। ସେଥିପାଇଁ ମୋ ମତରେ ଏଇଟା କରନି, କାରଣ ଆ ପାଇଁ ବହୁତ ସାଧନା କରିବାକୁ ପଡ଼ିବ। ସାଧନା ଅର୍ଥ ତ ଓଡ଼ିଶାରେ ଯେଉଁ କହିଲି ଭୋକାବୁଲାରୀ ବିଲ୍ଡିଂ, ଯଦି ତୁମର ଭୋକାବୁଲାରୀ ବିଲ୍ଡିଂ ନାହିଁ, ତ ତୁମେ ସମରି କରିପାରିବ ନାହିଁ, ସମରିରେ ଭଲ ମାର୍କ ପାଇବନି। ଆଉ ସମରିରେ ଭଲ ମାର୍କ ପାଇବା ପାଇଁ ତୁମକୁ ନିହାତି ଭାବେ ଭୋକାବୁଲାରୀ ବିଲ୍ଡିଂ କରିବାକୁ ଚାହୁଁଛି। ଯିଏ ବି କରିବାକୁ ଚାହିଁବ, ଯାହାର ଇଣ୍ଟରେଷ୍ଟ ଅଛି, କହିପାରିବ, କମେଣ୍ଟରେ ଜଣାଇ ପାରିବ, ସମରି ପାଇଁ ବି ଭିଡ଼ିଓ ଆସିବ। କିନ୍ତୁ ଆମର ଅଧିକାଂଶ ପିଲା ତ ଏଇଟା କରନ୍ତିନି, ସେଥିପାଇଁ ମୁଁ ଏଇଟା କରୁନି, କରଉନି ଏଇଟା। ସମରିଟା ଭାବୁଛି ଭିଡ଼ିଓ କରିବିନି ସମରି ବିଷୟରେ। ଯଦି ତୁମେ କମେଣ୍ଟ କରିବ, କହିବ ସାର୍ ସମରି ଦରକାର ଅଛି, ଆମେ ଲେଖିବୁ ସମରି, ତ ଠିକ୍ ଅଛି, ସମରି ପାଇଁ ଆଣିବି ଭିଡ଼ିଓ, ଯଦି ତୁମେ କହିବ। କିନ୍ତୁ ରିପୋର୍ଟ ପାଇଁ ସିଓର ଭିଡ଼ିଓ ଆସିବ। ଏସେ ପାଇଁ ତ ଆସିବ ହିଁ ଆସିବ। ଆପ୍ଲିକେସନ୍ ଆଉ ଲେଟର୍ ଅଛି, ଦୁଇଟା ପାଇଁ ଆସିବ, ଆପ୍ଲିକେସନ୍ ବି ଆସିବ, ଲେଟର୍ ଆସିବ, ଆଧାରେ କିଛି ନାହିଁ।
ତ ଏର ଯେଉଁ ରହିଲା, ଆକୁ ରାଇଟିଂ କୁହାଯାଏ। ତ ଏସେ ଆମକୁ କେତେ ମାର୍କ ଦିଏ? ଏସେ ଦିଏ 10 ମାର୍କ ଦିଏ 50ରୁ, ବା ସବଜେକ୍ଟିଭରୁ ତୁମର 10 ମାର୍କ ଦିଏ ଏସେ। ଆପ୍ଲିକେସନ୍ ଲେଟର୍ ଦିଅନ୍ତି 5 ମାର୍କ, ଆପ୍ଲିକେସନ୍ ଅର୍ ଲେଟର୍ ପଡ଼ିଥାଏ। ରିପୋର୍ଟ ସମରି ଇଏ ଦିଅନ୍ତି 5 ମାର୍କ। ତ ଏଠି କେତେ ମାର୍କ ହେଲା? 10, 5, 15, 5, 20। ଅର୍ଥ ଏଇ ଯେଉଁ ତିନିଟା ଜିନିଷ କହିଲେ, ଏଥିରୁ ତୁମେ 20 ମାର୍କ ପାଇବ। ଆଉ ଏତିକି ଯଦି ତୁମେ ଫୁଲ୍ ମାର୍କ ପାଇଯାଉଛ, ତ ତୁମର 20ରୁ 20। ଆଉ ରହିଲା ବିଷୟର କୋଶ୍ଚିନ୍ ଆନ୍ସର୍। ବିଷୟ କୋଶ୍ଚିନ୍ ଆନ୍ସର୍ କ'ଣ ରହିଲା? ପ୍ୟାସେଜ୍। ତ କ'ଣ ପ୍ୟାସେଜ୍ ମାନେ ବୋର୍ଡ଼ ଯେମିତି ଆମକୁ, ମାନେ ଯିଏ ପରୀକ୍ଷା କରୁଛି, ସେ ଯେମିତି କପି ଦେଉଛି ଆମକୁ, କହୁଛି କପି କଲେ କ'ଣ ଦଣ୍ଡ ମିଳୁଛି। ତ କପି ଆମକୁ ନିଜେ କରାଉଛି, ଆରେ ଦେଇ ଦେଉଛି ପ୍ୟାସେଜ୍, ତ କପି ତମେ ନିଜେ ଲେଖିଦେବ, ଦେଖିକି ଲେଖିଦେବ ପ୍ୟାସେଜ୍। ଗୋଟେ ପିଲା କିଛି ପଢ଼ିନି, କିଛି ଜାଣିନି, ପ୍ୟାସେଜ୍ରେ ବି ସେ ଫୁଲ୍ ଫୁଲ୍ ରଖିଦେବ, କିଛି ଅସୁବିଧା ନାହିଁ। ତା ପ୍ୟାସେଜ୍ ତୁମକୁ 5 ମାର୍କ ସିଓର ସର୍ଟ ଦେଲା। ଏଥିରୁ ଯଦି ତୁମେ 20 ମାର୍କ ପାଇଗଲ, ତାହେଲେ ତୁମ 20 ପାଇଁ 20 ହେଇଗଲା। ଆଉ ରହିଲା ବିଷୟ। ବିଷୟରୁ ତୁମର କେତେଟା? 5 5 ଆସିବ, 2 2, 2.5ର ଦୁଇଟା ଆସିବ। ତ ସେଠୁ ତୁମର ଆସିବ କେତେ? ଏ 5 10, ସେଠୁ ତୁମ 15 ମାର୍କ ରହିଲା। 15, 20, 5, 25, 15 କେତେ? 40 ମାର୍କ ତୁମର ହେଲା। ତାପରେ ଟ୍ରାନ୍ସଲେସନ୍ ଅଛି 10 ମାର୍କ, 40, 10, 50 ମାର୍କ। ଏଇଠି ତୁମର 50 ମାର୍କ ହେଇଗଲା। ମାନେ ଏଇ ଯେଉଁ 15 ମାର୍କ କଥା କହିଲି ଏବେ, ଏଇ ଯେଉଁ 5 5 କ'ଣ ନା ଗୋଟେ ପ୍ରୋଜ ବା ପଦ୍ୟରୁ ଆସିବ ଗୋଟେ, ଗଦ୍ୟରୁ ଗୋଟେ ଆସିବ 5 ମାର୍କିଆ। ପଦ୍ୟରୁ ଗୋଟେ 2.5 ମାର୍କର ଆସିବ, ଗଦ୍ୟରୁ ଗୋଟେ 2.5 ମାର୍କର ଆସିବ। ଏଇ ଯେଉଁ 15 ମାର୍କ କହିଲି, ଏଇ 15 ମାର୍କ ପାଇଁ ଆମେ ପରେ ଦେଖିବା। ପରେ ଦେଖିବା ମାନେ କ'ଣ? ତମେ ଯଦି ରାଇଟିଂ ଏତିକି କରିଦେଉଛ, 15 ମାର୍କ ତମ ପାଇଁ କିଛି ନୁହଁ, ଆରାମସେ ତମ ଫୁଲ୍ ଫୁଲ୍ ରହିବ। କାହିଁକିନା ବିଷୟଟା ମୁଁ ଏମିତି ଏକ୍ସପ୍ଲେନ୍ କରିବି, ଭରସା ରଖ ମୋ ଉପରେ, ବିଷୟଟା ଏମିତି ଏକ୍ସପ୍ଲେନ୍ କରିବି ତମ ମାଇଣ୍ଡରେ ଛପିଯିବ। ମାନେ ତମ ଦଶମ ପାଇଥିବ, ତମେ ପଢ଼ା ତମର ପାଇଯିବ, ସେ ବିଷୟ ତମେ ଭୁଲି ପାରିବନି। ଏମିତି ଏକ୍ସପ୍ଲେନ୍ ମୁଁ କରିବି, ବିଶ୍ୱାସ ରଖ ମୋ ଉପରେ। ଦେଖ, ତାପରେ ରହିଲା ପ୍ୟାସେଜ୍। ପ୍ୟାସେଜ୍ ତ ତମକୁ ମିଳିବ ହିଁ ମିଳିବ। ପ୍ୟାସେଜ୍ କିଛି ନାହିଁ, ଦେଖିବ ଲେଖିବ, ଆଉ କ'ଣ ଏଥିରେ କହିବାର କ'ଣ ଅଛି? ତାପରେ ଏଟା ଅନୁବାଦ, ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ଟା ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ କହିବି ଟ୍ରାନ୍ସଲେସନ୍ଟା କେମିତି କରିବ। ଏବେ ସେଇଟା କହିଲି, ଏବେ ସାଙ୍ଗେ ସାଙ୍ଗେ କହିଛି, ଆଉ ଥରେ ବି କହିଦେବି ଆଗକୁ। ଟ୍ରାନ୍ସଲେସନ୍ ହେଉଛି ପ୍ରଥମେ ତୁମକୁ ଭୋକାବୁଲାରୀ ବିଲ୍ଡିଂ କରିବାକୁ ପଡ଼ିବ, ଏଇଟା ଦେଖିବାକୁ ପଡ଼ିବ। ଆଉ ରାଇଟିଂ ସ୍କିଲ୍ ପ୍ରାକ୍ଟିସ୍, ପ୍ରତିଦିନ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏସବୁ ପାଇଁ ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଟ୍ରାନ୍ସଲେସନ୍ ପାଇଁ ଆମର କ'ଣ କରିବାକୁ ପଡ଼ିବ? ଭୋକାବୁଲାରୀ ବିଲ୍ଡିଂ କରିବାକୁ ପଡ଼ିବ, ତା ସହିତ ଆମର ରାଇଟିଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ରାଇଟିଂ ମାନେ ଆମର ଯେମିତି ଟେନ୍ସ, ଗ୍ରାମାର ଉପରେ ଅଧିକା ଫୋକସ୍ ରଖିବାକୁ ପଡ଼ିବ, ଖାସ କରି ଟେନ୍ସ ଉପରେ, ଆକ୍ଟିଭ ପ୍ୟାସିଭ୍ ଭଏସ୍ ଉପରେ, ଡାଇରେକ୍ଟ ଇନଡାଇରେକ୍ଟ ଉପରେ ରଖିବାକୁ ପଡ଼ିବ। ଏତିକି କରିବାକୁ ପଡ଼ିବ। ଆଉ ତାପରେ ପିଲାମାନେ ଆଉ ଗୋଟେ ଏସେ ଆମେ କେଉଁଟା କେଉଁଟା ପଢ଼ିବା, ରିପୋର୍ଟ କ'ଣ ପଢ଼ିବା, କିଛି ଦରକାର ନାହିଁ। ତମେ ଏତିକି କର, ରାଇଟିଂ ପ୍ରାକ୍ଟିସ୍ କର, ତମର ସବୁ ହେଇଯିବ। ଆଉ ସିଲେକ୍ସନ୍ କଥା କହୁଛ, ସିଲେକ୍ସନ୍ ହେଉଛି ତ ବର୍ଷ ଆରମ୍ଭ ହେଉଛି, ତ ଯେତେବେଳେ ପରୀକ୍ଷା ବେଳେ ଆସିବ, ମୁଁ ସିଲେକ୍ସନ୍ ଦେଇଦେବି ପରୀକ୍ଷାରେ। ତମେ ସେତିକି ପଢ଼ିବ, ତା ଭିତରୁ ହିଁ କୋଶ୍ଚିନ୍ ଆସିବ। ନବମ ଶ୍ରେଣୀ ପିଲାଙ୍କର ପଚାରିଦେବ, ଯାହା ସିଲେକ୍ସନ୍ ଦେଇଥିବି ପଢ଼ିଛି ସେ ପୁରା 50ରୁ 50 ପଢ଼ିଛି। ମ୍ୟାଥ୍ ଯାହା ଦେଇଥିଲି ସେୟା ପଢ଼ିଛି, ଭ୍ୟାଲୁ ବି ଚେଞ୍ଜ ହେଇନି, ଗୋଟେ ଗୋଟେ କୋଶ୍ଚିନ୍ ସେମିତି ପଡ଼ିଯାଇଛି। ତାପରେ ନେକ୍ସଟ ଆଉ କିଛି ନାହିଁ। ନେକ୍ସଟ ହେଉଛି କ'ଣ, ତମେ ଏତିକି କରିବାକୁ ପଡ଼ିବ, ଅଧିକା ଘୋଷିବାର ନାହିଁ। ଯେତିକି ଦିଆ ସେତିକି ଘୋଷିବ, ଆଉ ତା ସହିତ ରାଇଟିଂ ପ୍ରାକ୍ଟିସଟା କରିବାକୁ ପଡ଼ିବ। ଆଉ ତାପରେ ଗଦ୍ୟ ପଦ୍ୟ ବିଷୟରେ ଯିବା ଟିକେ, ସେଇ ଏରିଆଟା ଦେଖିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଦେଖ, ପ୍ରୋଜ୍ ପୋଏଟ୍ରି ଇଂଲିଶରେ ଆରାମସେ ଟାଇମ୍ ମ୍ୟାନେଜମେଣ୍ଟ ହେଇଯାଏ। ପରୀକ୍ଷାରେ ପୁରା ବହୁତ ସମୟ ପଳେଇବ। ଇଂଲିଶ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ଜରୁରୀ ନୁହଁ, ଆରାମସେ ହେଇଯିବ। ତଥାପି ଏ ପଏଣ୍ଟଟା ଟିକେ ଦେଖିଦେଇଥିବ, କାରଣ ବେଳେବେଳେ ଓଭର ସ୍ମାର୍ଟ ହେବାଟା ଖରାପ, ସେଥିପାଇଁ ମୁଁ କହିଛି। ଟାଇମ୍ ମ୍ୟାନେଜମେଣ୍ଟଟା ବି ଦେଖୁଥିବ, ଏମିତି ନୁହେଁ କି ଦେଖିବନି। ତମେ ଲେଖୁଥିବ। ଆଉ ମନେ ରଖ, ଇଂଲିଶରେ କେବେ ରଚନା ଲେଖିବନି। ରଚନା ଅର୍ଥ ଏସେ ଲେଖିବ, ଏସେ ଲେଖିବ। ତମର ମନେକର ପଡ଼ିଛି ଗୋଟେ କୋଶ୍ଚିନ୍ ପଡ଼ିଛି, "Who was Vicky? How did he end his life?" ତାର ଭିକି କିଏ ଥିଲା, ତାର ଜୀବନ କିପରି ଅନ୍ତ ହେଲା? ହେଲା, ତମେ କ'ଣ କରିବ? ତମେ ଲେଖିବ, ଯଦି ମୂଳରୁ ଲେଖିବ, ସିଏ ଏଇଆ ଥିଲା, ଯାହା ଆନ୍ସର ଦରକାର ଲେଖିଦେଲ। ତାପରେ ତ ତମେ ଆହୁରି ଲେଖିବ, ସିଏ ଆକକୁ ଭଲ ପାଉଥିଲା, ତାପରେ ତାର ଏଇଆ ହେଲା, ସେୟା ହେଲା। ପୁରା ମୂଳରୁ କବିତାଟା ଲେଖିବା ଦରକାର ନାହିଁ, ଯାହା ମାଗିଛି ସେୟା ଲେଖିବ। 60 ୱାର୍ଡ଼ରେ ହିଁ କହୁଛି ଲେଖିବ, 50 ୱାର୍ଡ଼ରେ କହୁଛି, ନହେଲେ 60 ୱାର୍ଡ଼ରେ କହୁଛି। ଆଉ 2.5 ଯଦି କହିବ 30 ୱାର୍ଡ଼। ଏଇ 30ଟା ଯଦି 50 ହେଇଯିବ ଚଳିବ, 50 60ଟା ଯଦି 80 ହେଇଯାଉଛି ଚଳିବ, ଆଠୁ ଆଗକୁ ନବନି, ହେଲା। ଆଉ ରହିଲା ଆକୁ ଆମେ କ'ଣ କରିବା? ଆର ଏତେ ସବୁ ନାଇନ୍ କ୍ଲାସ୍ରେ ତ କୋର୍ସ ଅଧିକା, କ'ଣ କରିବା? ନାଇନ୍ କ୍ଲାସ୍ରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ଯାହା ସେ ବି ପଢ଼ିଛି ଇଂଲିଶର। ତ ଆର କ'ଣ କରିବା?
ଆର ଆମେ ପ୍ରଥମେ ବିଷୟବସ୍ତୁକୁ ପୁରା ବିଷୟବସ୍ତୁକୁ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ। କମ୍ପ୍ଲିଟ୍ ଯଦି କରୁଛ ପ୍ରୋଜ୍ ଅଫ୍ ପୋଏଟ୍ର ବିଷୟବସ୍ତୁ, ଆଉ ତମର କିଛି ଅସୁବିଧା ନାହିଁ। ତାପରେ ଆସି ତମ ରାଇଟିଂ ସ୍କିଲ୍ ତମର ଠିକ୍ ହେଇଗଲା। କହୁଛି, ରାଇଟିଂ ସ୍କିଲ୍ ତମର ଠିକ୍ କରିଦେବା। ତାପରେ ପ୍ରୋଜ୍ ପୋଏଟ୍ରି ତମର ଯାହା ବି କୋଶ୍ଚିନ୍ ପଚାରିଲା, ତମେ ବିଷୟଟା ପଢ଼ିଛ, ଆରାମସେ ତମେ ଲେଖିଦେବ, କିଛି ଟେନସନ୍ ନାହିଁ। ତ ଏତିକି ଥିଲା ଆମ ମାଷ୍ଟର ପ୍ଲାନ୍, ଏତିକି ଥିଲା। ମୁଁ ଏତିକି ହିଁ ପ୍ଲାନ୍ କରିଛି ଏଇଟା ସମର ଭ୍ୟାକେସନ୍ ପାଇଁ। ଆହୁରି ବି ଆଠୁ ବି ବେଟର୍ ପ୍ଲାନ୍ ମୁଁ ନେଇକି ଆସିବି ଆଗକୁ, କିନ୍ତୁ ବର୍ତ୍ତମାନ ସମର ଭ୍ୟାକେସନ୍ ପାଇଁ ଯେତିକି ପ୍ଲାନ୍ ଦରକାର ମୁଁ ସେତିକି ହିଁ କହିଲି। ତ thank you ସମସ୍ତେ ଭିଡ଼ିଓ ଦେଖିଥିବାରୁ। ଆଉ ଦୟାକରି କମେଣ୍ଟ କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର। କମେଣ୍ଟ କର କି ସାର୍, ଆମେ ଆପଣଙ୍କ ସହିତ ଅଛୁ, ଆମେ ଦେଖୁଛୁ ଭିଡ଼ିଓ, ତ ମୁଁ ମୋଟିଭେଟ୍ ହେବି ତୁମକୁ ଆହୁରି ବେଟର୍ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଅ, ଭଲରେ ପଢ଼ାପଢ଼ି ଚାଲୁ। ଜୟ ଜଗନ୍ନାଥ। ଆସୁଛି, ବାଏ।